ନମସ୍କାର ବନ୍ଧୁଗଣ, ମୁଁ ବ୍ରଜେନ୍ଦ୍ର ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ବ୍ରଜେନ୍ଦ୍ର ଚ୍ୟାନେଲକୁ। ଆସନ୍ତୁ ଆଜି କଥା ହେବା ଖୁସି ବିଷୟରେ। ଖୁସିରେ ସମସ୍ତେ ରହିବା ପାଇଁ ଚାହାନ୍ତି, କିନ୍ତୁ କେତେ ଜଣ ଅଛନ୍ତି ଯେଉଁମାନେ କି ପ୍ରକୃତରେ ଖୁସିରେ ଅଛନ୍ତି? କିଏ ପରୀକ୍ଷାରେ ଫେଲ୍ ହେଇଗଲା, ସିଏ ଦୁଃଖିତ। କିଏ ବିଜନେସ୍ ଆରମ୍ଭ କରିଛି, ଯେଉଁ ଏକ୍ସପେକ୍ଟେସନ୍ ନେଇକି ସେ ବିଜନେସଟା ଆରମ୍ଭ କରିଥିଲା ସେମିତି ତାର ରେଜଲ୍ଟ ଆସିଲାନି, ସେଥିପାଇଁ ସେ ଦୁଃଖିତ। କିଏ ଅଛି ରିଲେସନସିପ୍ରେ, ଯାହା ଏକ୍ସପେକ୍ଟ କରୁଥିଲେ ସେମିତି ଭାବରେ ସେ ରିଲେସନସିପ୍ ମେଣ୍ଟେନ୍ ହେଇପାରିଲାନି, ସେଥିପାଇଁ ଦୁଃଖିତ। କାହା ପାଖରେ ଭଲ ଜବ୍ ନାହିଁ, କାହା ପାଖରେ ଭଲ ଘର ନାହିଁ, ସେଥିପାଇଁ ଦୁଃଖିତ। ଖୁସି କେଉଁଠି ବି ନାହିଁ। ଜାଣିଛନ୍ତି ବନ୍ଧୁଗଣ କାହିଁକି ଏମିତି ହୁଏ? କାହିଁକି ନା ଆମେ ଖୁସିଟାକୁ ଏସବୁ ଜିନିଷର ଉପରେ ନ ରଖିକି ୟା ତଳେ ରଖିଥାଉ। ଆମେ ଭାବିଥାଉ ଏଇ ଆମ ପାଖକୁ ଆସିଗଲେ ମୁଁ ଖୁସିରେ ରହିବି, କିମ୍ବା ଏଇ ଆମ ପାଖରେ ଯଦି ଥାଆନ୍ତା ତାହେଲେ ମୁଁ ଖୁସିରେ ଥାଆନ୍ତି, କିମ୍ବା ଯଦି ମୁଁ ଏଇଟା ଆଚିଭ୍ କରିନେବି ତାହେଲେ ମୁଁ ଖୁସିରେ ରହିବି। ସଦାବେଳେ ଆମରି ଖୁସିଟା ଡିପେଣ୍ଡେଣ୍ଟ ହେଇଯାଇଥାଏ କିଛି ଗୋଟିଏ ବସ୍ତୁ, କିଛି ଗୋଟିଏ ପରିସ୍ଥିତି, କିଛି ଗୋଟିଏ ବ୍ୟକ୍ତି ଉପରେ ନିର୍ଭର ହେଇଥାଏ ଓ ଯାହା ନିର୍ଭର ଅନ୍ୟ ଉପରେ, ସେଇଆ ପାଇବାଟା ଆମ ହାତରେ ନଥାଏ ଓ ସେଇ ଭୁଲଟା ଆମେ ସମସ୍ତେ କରିଥାଉ ଓ ଖୁସିଟା ଆମଠୁ ଚାଲି ଯାଇଥାଏ ବହୁତ ଦୂରକୁ। ଆସନ୍ତୁ ଆଜି ଆମେ କଥା ହେବା ଏମିତି କିଛି ପଏଣ୍ଟ ଉପରେ। ଏମିତି ପାଞ୍ଚଟି ପଏଣ୍ଟ ଉପରେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିପାରିବି, ଏଇ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଦେଖିଲା ପରେ ଯେକୌଣସି ପରିସ୍ଥିତି ହେଉନା କାହିଁକି ଆପଣ ଖୁସିରେ ନିଶ୍ଚିତ ଭାବରେ ରହିପାରିବେ। ବନ୍ଧୁଗଣ, ଅନେକ ସମୟରେ ଆମେ ଭାବିଥାଉ ଯେ ସେଇ ଫଲନା ଲୋକଟା ସିଏ ଯାହା ଯାହା କରିଛି ମୁଁ ବି ସେଇଆ କରିଛି, କିନ୍ତୁ ତାକୁ ସମ୍ପୂର୍ଣ୍ଣ ଭାବରେ ସଫଳତା ମିଳିଗଲା, କିନ୍ତୁ ମୋତେ କାହିଁକି ମିଳିଲାନି? ବନ୍ଧୁଗଣ, ଆମର ଫିଙ୍ଗର ପ୍ରିଣ୍ଟ ଯେମିତି କାହା ସାଙ୍ଗରେ ମ୍ୟାଚ୍ ହୁଏନି, ଆମର ରେଟିନା ଯେମିତି ଅନ୍ୟ କାହା ସାଙ୍ଗରେ ମ୍ୟାଚ୍ ହୁଏନି, ସେମିତି ଆମରି ଯେଉଁ ସିଚୁଏସନ୍, ଆମରି ପରିସ୍ଥିତି, ଆମରି ପ୍ରୋବ୍ଲେମ୍ ଓ ସେଇ ପ୍ରୋବ୍ଲେମର ସଲ୍ୟୁସନ୍ ସେଇଟା ବି ଠିକ୍ ସେମିତି ସମସ୍ତଙ୍କଠୁ ଅଲଗା। ଆଉ ଯଦି ଆପଣ ଈଶ୍ୱରଙ୍କ ରଚନା ଉପରେ କୌଣସି ପ୍ରକାରର କ୍ୱେଶ୍ଚନ୍ ମାର୍କ ଲଗାଇ ପାରିବେନି, ତାହେଲେ ଆପଣ ବି ଈଶ୍ୱରଙ୍କର ରଚନାଟିଏ ଓ ସେଇ ରଚନାରେ କିଛି ବି ଭୁଲ ନାହିଁ। ଆପଣ ବି ଏଇ ସଂସାରକୁ ଆସିଛନ୍ତି ଗୋଟିଏ ବିଶେଷ ଗୁଣ ନେଇକି ଓ ଆପଣ ସମସ୍ତଙ୍କଠୁ ଅଲଗା। ସେଥିପାଇଁ ଯେଉଁ ପରିସ୍ଥିତି ଆସିଛି, ଯେଉଁ ଚ୍ୟାଲେଞ୍ଜେସ୍ ଆପଣଙ୍କ ପାଖକୁ ଆସିଛି, ତାକୁ ଅନ୍ୟ କାହା ସାଙ୍ଗରେ କମ୍ପେୟାର କରନ୍ତୁନି। ଏଇଆ ଭାବନ୍ତୁନି ଯେ ସିଏ ତ ଏମିତି କରିଥିଲା, ତା ସାଙ୍ଗରେ ତ ଏମିତି କିଛି ହେଇନି, କିନ୍ତୁ ମୋ ସାଙ୍ଗରେ କାହିଁକି ଏମିତି ହେଉଛି? ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ତ ନମ୍ବର ୱାନ୍ ପଏଣ୍ଟ ହେଉଛି, ଯେଉଁ ବି ଚ୍ୟାଲେଞ୍ଜେସ୍ ଆପଣଙ୍କ ସାମ୍ନାକୁ ଆସିଛି, ଯେଉଁ ବି ପରିସ୍ଥିତି ଆପଣଙ୍କ ସାମ୍ନାକୁ ଆସିଛି, ଯେଉଁ ବି ରେଜଲ୍ଟ ଆପଣଙ୍କ ପାଖକୁ ଆସିଛି, ତାକୁ ଆକ୍ସେପ୍ଟ କରିଦିଅନ୍ତୁ। ଆକ୍ସେପ୍ଟେନ୍ସ, ପ୍ରଥମ ପଏଣ୍ଟଟି ହେଉଛି ଆକ୍ସେପ୍ଟେନ୍ସ। ଯେଉଁଦିନ ଆପଣ ଆକ୍ସେପ୍ଟ କରିନେବେ ପରିସ୍ଥିତିକୁ, ସିଚୁଏସନ୍କୁ, ସେଇଦିନ ଆପଣ ଜାଣିପାରିବେ ଯେ ସେ ରେଜଲ୍ଟଟା ସେମିତି କାହିଁକି ହେଲା। ଓ ଯେଉଁଦିନ ଆପଣ ଆକ୍ସେପ୍ଟ କରିନେବେ, ଆପଣ ଜାଣିଯିବେ ଯେ ଭୁଲଟା କେଉଁଠି ରହିଲା। ତାପରେ ସେଇଠୁ ଆରମ୍ଭ ହେବ ତାରି କରେକ୍ସନ୍ ଓ ତାପରେ ଯେଉଁ ରେଜଲ୍ଟ ଆସିବ, ସେଇ ରେଜଲ୍ଟଟା ସମ୍ପୂର୍ଣ୍ଣ ଭାବରେ ଭିନ୍ନ ପ୍ରକାର ହେବ। ତ ଆକ୍ସେପ୍ଟେନ୍ସ ବନ୍ଧୁଗଣ, ଆକ୍ସେପ୍ଟ କରନ୍ତୁ ଯେଉଁ ପରିସ୍ଥିତି ଆପଣଙ୍କ ସାମ୍ନାକୁ ଆସିଛି, ଯେଉଁ ରେଜଲ୍ଟ ଆପଣଙ୍କ ସାମ୍ନାକୁ ଆସିଛି, ସେଇଟା ସର୍ବପ୍ରଥମେ ଯଦି ଆପଣ ସହୃଦୟରେ ଗ୍ରହଣ କରିନେଲେ ଓ ପରିସ୍ଥିତିକୁ ଠିକ୍ ସେମିତି ଭାବରେ ଯଦି ଦେଖିଲେ, ତାହେଲେ ତାରି ସଲ୍ୟୁସନ୍ ମଧ୍ୟ ଆପଣଙ୍କୁ ସେଇଠୁ ହିଁ ମିଳିଯିବ। ତାପରେ ବନ୍ଧୁଗଣ, ଭାବି ନିଅନ୍ତୁ ଆପଣ କେଉଁ ଗୋଟିଏ ଯାତ୍ରାରେ ବାହାରିଛନ୍ତି ଆପଣଙ୍କ ଗାଡ଼ିଟା ନେଇକି। ଗାଡ଼ିଟା ମଝି ରାସ୍ତାରେ ପଞ୍ଚର ହେଇଗଲା। ତାହେଲେ ସର୍ବପ୍ରଥମେ ଆପଣ କ'ଣ କରିବେ? ଆପଣ ଦେଖିବେ ସେଇ ଆଖରେ ପାଖରେ କିଏ ଅଛି କି, ଯିଏକି ସେ ପଞ୍ଚରଟା ଠିକ୍ କରିଦେବ, କିମ୍ବା ଯଦି ଆପଣ ନିଜେ ଷ୍ଟେପନିଟା ଚେଞ୍ଜ କରିପାରନ୍ତି, ତାହେଲେ ଆପଣ ଷ୍ଟେପନିଟା ଚେଞ୍ଜ କରିଦେବେ ଓ ପୁଣି ଆପଣଙ୍କର ଯାତ୍ରା ଆରମ୍ଭ କରିବେ।
ସେଇଠି ରହିବେନି, ଏଇଆ ଭାବିକି ରହିବେନି ଯେ ମୋ ଗାଡ଼ିଟା ପଞ୍ଚର ହେଇଗଲା ତ ମୋ ଯାତ୍ରାଟା ଏଇଠି ରହିଯିବ। ପଞ୍ଚରଟା ଠିକ୍ କରିଦେଇକି ଆପଣ ପୁଣି ଆଗକୁ ବଢ଼ିବେ। କିନ୍ତୁ କ'ଣ ଗ୍ୟାରେଣ୍ଟି ଅଛି ବନ୍ଧୁଗଣ, ଆଗରେ କିଛି ବାଟ ଗଲା ପରେ ପୁଣି ଥରେ ସେଇ ଗାଡ଼ିର ଟାୟାରଟା ପଞ୍ଚର ହେବନି? କିଛି ଗ୍ୟାରେଣ୍ଟି ନାହିଁ। ପୁଣି ପଞ୍ଚର ହେବ, ଆପଣ ପୁଣି ରିପେୟାର କରିବେ ଓ ପୁଣି ଆଗକୁ ବଢ଼ିବେ। ଏଇଟା ତ ଗୋଟିଏ ସାଧାରଣ ସାଧାରଣ ଯାତ୍ରାରେ ଆପଣ ସେଇଆ କରନ୍ତି, ତାହେଲେ ଜୀବନର ଏଇ ଯାତ୍ରାରେ ସେମିତି ଯେମିତି ଟାୟାରରେ ଗୋଟେ ପଞ୍ଚର ଆସିଯାଏ, ତାକୁ ଆମେ ଠିକ୍ କରିଦେଇକି ପୁଣି ଆଗକୁ ବଢ଼ିଥାଉ, ଠିକ୍ ସେମିତି ବନ୍ଧୁଗଣ, ତାଠୁ କିଛି ବି ଅଲଗା ନୁହଁ। ତ ଦ୍ୱିତୀୟ ପଏଣ୍ଟଟି ହେଉଛି ଯେ ଟାଇମ୍ ନେଭର ଷ୍ଟପ୍। ସଦାବେଳେ ସମାନ ରହେନି। ମଝିରେ ମଝିରେ ଏମିତି କେଉଁ ଗୋଟିଏ କଣ୍ଟା ସେଇ ଟାୟାର ଭିତରକୁ ପଶିଯିବ, କିଛି ସମୟ ଆପଣଙ୍କୁ ସେଇଠି ରଖିବ, ତାରି ସଲ୍ୟୁସନ୍ ଆପଣ ବାହାର କରିବେ ଓ ପୁଣି ଆଗକୁ ବଢ଼ିବେ। ତ ପ୍ରଥମ ପଏଣ୍ଟଟି ହେଲା ଆକ୍ସେପ୍ଟାନ୍ସ ଓ ଦ୍ୱିତୀୟ ପଏଣ୍ଟଟି ହେଲା ଆପଣ ମନ ଭିତରେ ସଦାବେଳେ ଏଇଆ ଭାବିକି ରଖିବା କଥା ଯେ ସମୟ ସଦାବେଳେ ସମାନ ରହେନି କିମ୍ବା କନଷ୍ଟାଣ୍ଟଲି ଗୋଟିଏ ଜାଗାରେ ଷ୍ଟାଗନେଣ୍ଟ ହେଇକି ରହେନି। ସେଇ ସମୟଟା ପାର ହେଇଯିବ। ଯଦି କରିବାର କିଛି ଅଛି ତ ତାରି ଉପରେ କାମ କରିବାର ଅଛି। ତୃତୀୟ ପଏଣ୍ଟଟି ବନ୍ଧୁଗଣ, ଧରନ୍ତୁ ସେଇ କାରରେ ଆପଣ ଯାତ୍ରା କରୁଛନ୍ତି, ଟାୟାରଟା ପଞ୍ଚର ହେଇଗଲା। ଟାୟାର ପଞ୍ଚର ହେଇଗଲା ପରେ କ'ଣ ଆପଣ ବସିକି ଏଇଆ ଭାବିବେ, ଆରେ ମୁଁ ମସ୍ତ ବଡ଼ ଭୁଲ କରିଦେଲି, ଆଜି ଗାଡ଼ିଟା ନେଇକି ଆସିଛି, ଭଲ ହେଇଥାନ୍ତା ମୁଁ ଟ୍ରେନରେ କିମ୍ବା ବସ୍ରେ ଆସିଥାନ୍ତି କିମ୍ବା ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଆସିଥାନ୍ତି, ମୁଁ କାହିଁକି ଗାଡ଼ି ନେଇକି ଆସୁଥିଲି? ଏଇଆ ଭାବିକି କ'ଣ ଆପଣ ସେଇଠି ବସିକି ରହିବେ? ନା, କଦାପି ନୁହଁ। ଆପଣ କେବେ ବି ସେଇଆ ଭାବିକି ସେଇଠି ବସିକି ରହିବେନି। ତାରି ସଲ୍ୟୁସନ୍ ଆପଣ ନିଶ୍ଚୟ ବାହାର କରିବେ। ଠିକ୍ ସେମିତି ବନ୍ଧୁଗଣ, ଯଦି କିଛି ବାଧା ଆସୁଛି ଜୀବନରେ, କିଛି ଅବଷ୍ଟ୍ରକଲ୍ ଆସୁଛି, ତାହେଲେ ସେଥିପାଇଁ ଆପଣ କେବେ ବି ଗିଲ୍ଟ ଫିଲ୍ କରିବା କଥା ନୁହଁ, ଗିଲ୍ଟି ଫିଲ୍ କରିବା କଥା ନୁହଁ କିମ୍ବା ଅନ୍ୟ କାହାରିକୁ ବ୍ଲେମ୍ ମଧ୍ୟ କରିବା କଥା ନୁହଁ। ଅନେକ ସମୟରେ ଆମେ କ'ଣ କରିଥାଉ? ଯାହା କିଛି ହେଇଗଲା ତାହେଲେ ଏଇଟା ହେଇଛି ତାରି ପାଇଁ, ଯଦି ସିଏ ଏମିତି କରିନଥାନ୍ତା ତାହେଲେ ଏମିତି ହେଇନଥାନ୍ତା, ଯଦି ସିଏ ଏମିତି କହିନଥାନ୍ତା ତାହେଲେ ମୁଁ ଏମିତି କରିନଥାନ୍ତି, ଯଦି ସିଏ ଏମିତି ଆକ୍ଟ କରିନଥାନ୍ତା ତାହେଲେ ମୁଁ ଏମିତି ରିଆକ୍ଟ କରିନଥାନ୍ତି। ତ ବ୍ଲେମ୍, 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 ଯାହା କିଛି ବି ଆମ ସାମ୍ନାରେ ଆସିଛି ତା ଆମ ପାଇଁ ନୁହଁ, ତା ଅନ୍ୟ ପାଇଁ। କାରଣ ସିଏ ସେମିତି କରିଥିଲା, ସିଏ ସେମିତି କହିଥିଲା, ସିଏ ସେମିତି କରିଲା, ସେଥିପାଇଁ ମୁଁ ଏମିତି କଲି। ବ୍ଲେମ୍ ଗେମ୍ ଚାଲିଥାଏ। ବ୍ଲେମ୍ କରିବା କଥା ନୁହଁ ବନ୍ଧୁଗଣ। ଏଇଠୁ ତୃତୀୟ ପଏଣ୍ଟଟି ଆସୁଛି, ଟେକ୍ the responsibility. ନିଜେ କେବେ ଗିଲ୍ଟ ଫିଲ୍ କରନ୍ତୁନି, ସମ୍ପୂର୍ଣ୍ଣ ରେସ୍ପନ୍ସିବିଲିଟି ନିଜ ଉପରେ ନିଅନ୍ତୁ, କାହାରି ଉପରେ ବ୍ଲେମ୍ କରନ୍ତୁନି। ଯେତେ ଦିନ ଯାଏ ଆମେ ବ୍ଲେମ୍ କରୁଥିବା, ତାହେଲେ ସେତେ ଦିନ ଯାଏ ଆମେ ସତ୍ୟ ଠାରୁ, ପ୍ରଗତି ଠାରୁ ବହୁତ ଦୂରରେ ରହିବା ଓ ପ୍ରୋବ୍ଲେମଟା ଯେମିତି ଅଛି ସେମିତି ହିଁ ରହିବ। ଏଇଟା ହେଉଛି ତୃତୀୟ ପଏଣ୍ଟଟି ବନ୍ଧୁଗଣ। ଆଉ ଚତୁର୍ଥ ପଏଣ୍ଟଟି, ଆପଣ ଦେଖିଥିବେ ଅନେକ ସମୟରେ ପ୍ରୋବ୍ଲେମ୍ ଆସୁଥାଏ ସାମ୍ନାକୁ, ସେଇ ପ୍ରୋବ୍ଲେମକୁ ଆମେ ସଲ୍ଭ କରିଥାଉ, ପୁଣି ତାପରେ ସେଇ ପ୍ରୋବ୍ଲେମ୍ ପୁଣି ଆସିଥାଏ, ପୁଣି ଆସିଥାଏ, ପୁଣି ଆସିଥାଏ, ବାରମ୍ବାର ଆସୁଥାଏ। କାହିଁକି କେବେ ଭାବିଛନ୍ତି ତାରି ଉପରେ? ଆପଣ ତ ଆକ୍ସେପ୍ଟ କରିନେଲେ, ଆପଣ ଏଇଆ ବି ଜାଣିନେଲେ ଯେ ସମୟ ସଦାବେଳେ ଏକା ଭଳିଆ ରହେନି, ଆଉ ଆପଣ ଏଇଆ ବି ବୁଝିନେଲେ ଯେ କାହାରିକୁ ବ୍ଲେମ୍ କରିବା କଥା ନୁହଁ, ରେସ୍ପନ୍ସିବିଲିଟି ନେବାର ଅଛି ନିଜକୁ। ଚତୁର୍ଥ ପଏଣ୍ଟଟି ହେଉଛି ବନ୍ଧୁଗଣ, ଚେଞ୍ଜ। ଚେଞ୍ଜକୁ ଆମେ ଖୁବ୍ ସହଜରେ ଆକ୍ସେପ୍ଟ କରିନଥାଉ। ଯେଉଁ ପ୍ରୋବ୍ଲେମ୍ ଆସିଛି, ଯେଉଁ ସିଚୁଏସନ୍ ଆସିଛି, ପୂର୍ବଥର ତାକୁ ଯେମିତି ଭାବରେ ଆମେ ହ୍ୟାଣ୍ଡେଲ୍ କରିଥିଲା ଓ ପୁଣି ସେଇ ପ୍ରୋବ୍ଲେମ୍ ଆସିଛି, ବର୍ତ୍ତମାନ ପୁଣି ସେଇ ସିଚୁଏସନ୍କୁ, ସେଇ ପରିସ୍ଥିତିକୁ ପୁଣି ସେମିତି ଭାବରେ ହ୍ୟାଣ୍ଡେଲ୍ କରିବା ପାଇଁ ଚାହୁଁଛୁ। ସେଥିପାଇଁ ସେଇଟା ପୁଣି ଆସିବ। ତେଣୁ ଯେଉଁ ସମସ୍ୟା ଆପଣଙ୍କ ସାମ୍ନାକୁ ଆସିଛି, ଯେଉଁ ପରିସ୍ଥିତି ପାଇଁ ଆପଣଙ୍କୁ ସେଇ ଆପଣଙ୍କ ସାମ୍ନାକୁ ସେଇ ସିଚୁଏସନ୍ଟା ଆସିଛି, ସେଇଟା ଚାହେ ବ୍ୟକ୍ତି ହଉ, କୌଣସି ପରିସ୍ଥିତି ହଉ, ଯେକୌଣସି ଜିନିଷ ହଉ ନା କାହିଁକି, ଆମକୁ ତାରି ଚେଞ୍ଜ ଉପରେ ଭାବିବାକୁ ପଡ଼ିବ। ଯେତେବେଳେ ଯାଏ ଆମେ ସାମ୍ନାର ଜିନିଷକୁ, ସାମ୍ନାରେ ଯେଉଁ ପରିସ୍ଥିତି ଆସିଛି ସେଇଟାକୁ ବାରମ୍ବାର ସେଇ ହିସାବରେ ଡିଲ୍ କରୁଥିବା, ତାହେଲେ ତାର ରେଜଲ୍ଟ ମଧ୍ୟ ଠିକ୍ ସେମିତି ଆସୁଥିବ। ପ୍ରୋବ୍ଲେମ୍ ତ ଆସିବ ବନ୍ଧୁଗଣ, କିନ୍ତୁ ସେଇ ପ୍ରୋବ୍ଲେମକୁ ଯଦି ରିପିଟ୍ ନ ହେଉଛି, ସେଇଟା ହେଉଛି ପ୍ରଗତିର ଲକ୍ଷଣ। ଆଉ ଯଦି ସେମ୍ ପ୍ରୋବ୍ଲେମ୍ ବାରମ୍ବାର ଆସୁଛି, ତାହେଲେ ଆପଣ ଜାଣିନେବା କଥା ଯେ ଆପଣ ସେଇ ଗୋଟିଏ ଜାଗାରେ ଷ୍ଟାଗନେଣ୍ଟ ହେଇକି ରହିଯାଇଛନ୍ତି। ତେଣୁ ପ୍ରଗତି ପାଇଁ ଚେଞ୍ଜ ବହୁତ ଜରୁରୀ। ସେଇଟା ବ୍ୟକ୍ତି ହଉ କିମ୍ବା ବସ୍ତୁ ହଉ, ପରିସ୍ଥିତି ହିସାବରେ ଆମକୁ ଚେଞ୍ଜ କରିବାକୁ ପଡ଼ିବ। ଆଉ 5 ନମ୍ବର ପଏଣ୍ଟ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସ୍ମାଇଲ୍। ଆପଣ ଦେଖିବେ, ଲୋକେ ଏମିତି ଅଛନ୍ତି, ମୁହଁ ଏମିତି ବନେଇକି ରଖିଥିବେ ଯେମିତି ସାରା ବ୍ରହ୍ମାଣ୍ଡର ଦାୟିତ୍ୱ ତାଙ୍କରି ମୁଣ୍ଡ ଉପରେ ଅଛି, ଯେମିତିକି ଏଇ ବ୍ରହ୍ମାଣ୍ଡଟା ତାଙ୍କୁ ହିଁ ଚଳେଇବାକୁ ପଡ଼ିବ। ହସ ତ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି। ଆଉ ଜାଣିଛନ୍ତି ବନ୍ଧୁଗଣ, ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ହସିବାଟା, ଖୁସିରେ ରହିବାଟା ଏଇଟା ଆପେ ଆପେ ଆସିନି, ଏଇଟା ହେଉଛି ଅଭ୍ୟାସ। ଆପଣଙ୍କୁ ମୁହଁରେ ଗୋଟିଏ ସ୍ମାଇଲ୍ ରଖିବାର ଅଭ୍ୟାସ ବି କରିବାକୁ ପଡ଼ିବ। ଯେକୌଣସି ପରିସ୍ଥିତି ହେଉନା କାହିଁକି, ମୁହଁରେ ହସ ଧରନ୍ତୁ। ମୁହଁରେ ଗୋଟିଏ ହସ ନେଇକି ସେଇ ପରିସ୍ଥିତିର ସାମ୍ନା କରନ୍ତୁ। ଦେଖିବେ, ଆପଣଙ୍କୁ ଆପଣଙ୍କ ମୁଣ୍ଡରେ ତାରି ସଲ୍ୟୁସନ୍ ବି ସେମିତି ହସରେ ହସରେ ବାହାରିଯିବ। ହସିବାଟା କେବେ ବି ଭୁଲନ୍ତିନି ବନ୍ଧୁଗଣ। ଯଦି ଏଇ ପାଞ୍ଚଟି ପଏଣ୍ଟ ଆପଣ ଫଲୋ କରିବେ, ଯଦି ୟାରି ଉପରେ କାମ କରିବେ, ଦେଖିବେ ଯେଉଁ ପ୍ରୋବ୍ଲେମ୍ ଆସିଛି ସେଇ ପ୍ରୋବ୍ଲେମ୍ର ସମାଧାନ ବି ଆପେ ଆପେ ଆପଣ ନିଜେ ବାହାର କରିନେବେ। ଆପଣଙ୍କର ପ୍ରଗତି ଧୀରେ ଧୀରେ ହେବାକୁ ଲାଗିବ। ଯେଉଁ ସମସ୍ୟା କାଲି ଆସିଥିଲା, ଆଜି ସେଇ ସମସ୍ୟା ପୁଣି ଆସିବନି, ପୁଣି ଗୋଟିଏ ନୂଆ ସମସ୍ୟା ଆସିବ। ତାରି ଅର୍ଥ ନୂଆ ସମସ୍ୟା ଆସିଛି ମାନେ ଆପଣଙ୍କର ପ୍ରଗତି ହେଉଛି। ଚେଞ୍ଜକୁ ଆଡପ୍ଟ କରିବାକୁ ପଡ଼ିବ। ଯେଉଁଠି ଚେଞ୍ଜ ଦରକାର, ସେଇ ଚିରାଚରିତ ଯେଉଁ ପ୍ରଥା ଚାଲିଛି ତାରି ଉପରେ କେବଳ ଆଖି ବନ୍ଦ କରିକି ସେଇ ରାସ୍ତାରେ ନ ଯାଇକି କ'ଣ ତାର ବେଟର୍ ସଲ୍ୟୁସନ୍ ଅଛି ସେଇଆ ଭାବିକି ସେଇ ଚେଞ୍ଜକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଓ ମୁହଁରେ ଗୋଟିଏ ହସ ଧରିକି ଏଇ ଜୀବନର ଯାତ୍ରାକୁ ଆଗକୁ ବଢ଼େଇବାକୁ ପଡ଼ିବ। ହଉ ବନ୍ଧୁଗଣ, ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ ଆଉ କିଛି ଗୋଟିଏ ବିଷୟକୁ ନେଇକି। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।